ଭିଜିଲାନ୍ସ ପଞ୍ଝାରେ ବ୍ଲକ ଯୋଗାଣ ନିରୀକ୍ଷକ। ରାସନ କାର୍ଡ କରାଇଦେବା କହି ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଯୋଗାଣ ନିରୀକ୍ଷକ ସୁମନ୍ତ ମଲ୍ଲିକ ଲୁହାରାଜୋର ଗାଁର ଜୟ ନାୟକଙ୍କୁ ରାସନ କାର୍ଡ କରାଇଦେବା ନାଁରେ ଲାଞ୍ଚ ମାଗିଥିଲେ। ଖାଲି ସେତିକି ନୁହେଁ, ସେହି ଗାଁର ଆହୁରି 7 ଜଣଙ୍କ ରାସନ କାର୍ଡ କରାଇବାକୁ କହି ପ୍ରତି କାର୍ଡ ପିଛା 2000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ଏନେଇ ଜୟ ମାଝୀ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗ ଅଭିଯୋଗକୁ ଭିତ୍ତି କରି ଲାଞ୍ଚୁଆ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଯୋଜନା ମୁତାବକ ଆଜି କାର୍ଡ କରାଇଦେବା ପାଇଁ ସୁମନ୍ତ ମଲ୍ଲିକ ଜୟ ନାୟକଙ୍କଠାରୁ ବ୍ଲକ କାର୍ଯ୍ୟାଳୟରେ 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କରିଥିଲା ଭିଜିଲାନ୍ସ। ଏବେ ବିଭିନ୍ନ ଜାଗାରେ ଚଢ଼ାଉ କରିବା ସହ ସୁମନ୍ତ ମଲ୍ଲିକଙ୍କୁ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ।